ବଲାଙ୍ଗୀର ଟାଉନ ଥାନା ସାଲେପାଲିରେ ଯୁବକଙ୍କୁ ବିଭତ୍ସ ହତ୍ୟା ଘଟଣା। ମୃତକ ରିଙ୍କୁ ମେହେରଙ୍କ ବଡ଼ ଭାଇ ପିଙ୍କୁ ମେହେର ଗିରଫ। ବୁର୍ଲା ମେଡିକାଲରୁ ପିଙ୍କୁକୁ ଗିରଫ କରିଛି ପୋଲିସ। ସିନ୍ ରିକ୍ରିଏସନ୍ ପରେ ଦେଲା ବିସ୍ଫୋରକ ବୟାନ। ନୋ ଗିଲ୍ଟି ନୋ ସେମ୍ ବୋଲି କହିଛି ହତ୍ୟାକାରୀ ଭାଇ। ବହୁତ ଅତ୍ୟାଚାର କରୁଥିଲା, ଟାଙ୍ଗିଆରେ ହାଣି ମାରିଦେଲି ବୋଲି କହିଛି ପିଙ୍କୁ। ଗତ 13 ତାରିଖରେ ବାପା ମାଙ୍କ ମାଡ଼ ମାରିଥିଲା ରିଙ୍କୁ। 14 ତାରିଖ ଦିନ ମାରିଦେଲି ବୋଲି ପିଙ୍କୁ କହିଛି ପୋଲିସ ଆଗରେ। ଗତ 17 ତାରିଖ ସେ ବନ୍ଦ ଘରୁ ଖଣ୍ଡ ବିଖଣ୍ଡିତ ମୃତଦେହ ପୋଲିସ ସେଠାରୁ ଉଦ୍ଧାର କରିଥିଲା। ମୁଣ୍ଡ ଗଣ୍ଡି ଅଲଗା କରି ପଲିଥିନରେ ଭର୍ତ୍ତି କରା ଦିଆଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଟାଙ୍ଗିଆ ମଧ୍ୟ ସେଠାରୁ ଜବତ ହୋଇଥିବା ସୂଚନା ରହିଛି।
No guilty, no shame.
क्या दिले ହତ୍ୟା କଲ କହନ?
No guilty, no shame. I don't like any media person on media and social media, okay?
Why?
Bharat ବର୍ଷରେ ଗୋଟେ ନାରୀର ସମ୍ମାନ ଅଛି, କିନ୍ତୁ ନାରୀକେ ଯିଏ ଅସମ୍ମାନ କରବା, ମା କେ ଯିଏ ଅସମ୍ମାନ କରବା, ଆର୍ ବି ଏନ୍ତା ମର୍ଡର ହବା ଆଗକେ।
ଏ ମାଇ କାଣା ଅସମ୍ମାନ କଲେ କେଁ?
ମା କେ ଅସମ୍ମାନ କରୁଥିଲା, ବାପା କେ ପିଟୁଥିଲା, ସମସ୍ତଙ୍କୁ ଟର୍ଚର କରୁଥିଲା, କେନ୍ତା ହବା?
ସାଲେପାଲିରେ ଯେଉଁ କେସ୍, ମର୍ଡର କେସ୍ଟା ହେଇଥିଲା, ତାକୁ ବିଭତ୍ସ ଭାବରେ ଯେଉଁ ହତ୍ୟା କରିଥିଲା, ତା ସାନ ଭାଇ ହତ୍ୟା କରିଥିଲା, ରିଙ୍କୁ ପିଙ୍କୁ ମେହେର, ଶଙ୍କର ଭବାନୀ ମେହେର। ଏବଂ ଆମେ ବର୍ତ୍ତମାନ ସେ ଯେଉଁ ଯେଉଁ ହିସାବରେ ତାର ସେ କହିଛି, ଆମେ ସିନ୍ ତାକୁ କ୍ରାଇମ୍ ସ୍ପଟକୁ ଆଣିଥିଲୁ ଏବଂ ବର୍ତ୍ତମାନ ସେ ସିନ୍ ରିକ୍ରିଏସନ୍ କରୁଥିଲୁ। ସେଥିରେ କେମିତି ହିସାବରେ ସେ ତାକୁ ହତ୍ୟା କରିଥିଲା, କେମିତି ହିସାବରେ ପ୍ୟାକିଂ କରିଥିଲା, କେଉଁ ହିସାବରେ ତାକୁ ଡିସ୍ପୋଜ ଅଫ୍ କରିବାକୁ କରୁଥିଲା, ସେଇ ଜିନିଷ ଗୁଡ଼ାକ ସେ ଏବେ ଦେଖାଉଥିଲା। 14 ତାରିଖ ଦିନ ବେଳେ ଇଏ ଆସିଥିଲା ଘରକୁ। ଘରକୁ ଆସିଲା ଟାଇମ୍ରେ ସେ ତା ଭାଇ ଆଗେ ୟାକୁ ଆସଲ୍ଟ, ଯାହା କହିବା କଥା ଆସଲ୍ଟ କଲା ବୋଲି କହୁଛି। ହାତରେ ବି ଆସଲ୍ଟ ଅଛି। ତା ଆସଲ୍ଟ କଲା ପରେ ଇଏ ରାଗି ଯାଇକିରି ତାକୁ ଆଗେ ସେ ଗୋଟେ ଟାଙ୍ଗିଆରେ ତାକୁ ଆଟାକ୍ କରିଛି ତାର ବେକରେ, ସେ ପଡ଼ିଗଲା। ତାକୁ ମରିଗଲା ପରେ ସେ ଡିସ୍ପୋଜ ଅଫ୍ କରିଦେବା ପାଇଁ ବଡ଼ ଟାଙ୍ଗିଆରେ ତାର ଖଣ୍ଡ ଖଣ୍ଡ କରିଛି, ଆଉ ଯେଉଁ ଟିକେ ଟିକେ ରହିଥିଲା ବ୍ଲେଡ଼ରେ ତାକୁ କାଟିକିରି ସେ ପ୍ୟାକିଂ କରିଥିଲା। ଆକ୍ଚୁଆଲି ଯେଉଁ ଏଗୁଡ଼ାକ ଥିଲା, ଆଉ ସେ ଡିସ୍ପୋଜ ଅଫ୍ କରିଦେବାକୁ ଚାହୁଁଥିଲା, କିନ୍ତୁ ସେ ଯେଉଁ ବ୍ୟାଗ୍ରେ ନେବା ପାଇଁ ଇଏ କରିଥିଲା, ସେଥିରେ ତା ଚେନ୍ଟା ଠିକ୍ ହିସାବରେ ଲାଗୁନଥିଲା। ତ ସେଇଥିପାଇଁ ଆଉ ସେ ନେଲାନି, ଲକ୍ କରିଦେଇକିରି ପୁଣି 4ଟା ପାଖାପାଖି ପୁଣି ମେଡ଼ିକାଲକୁ ପଳେଇଲା, ବଲାଙ୍ଗୀର ମେଡ଼ିକାଲକୁ। ଏବଂ 15 ତାରିଖ ଦିନ ପୁଣି ଆସିଥିଲା, କିନ୍ତୁ ସେଇ ଟାଇମ୍ରେ ବଡ଼ି ସ୍ମେଲ୍ ହେଇଯାଇଥିଲାଣି। ସ୍ମେଲ୍ ହେଲା ପରେ ଆଉ ସେ ତାକୁ ଆଉ ନେଲା ନାହିଁ ମାନେ କୌଣସି ଜାଗାକୁ ଡିସ୍ପୋଜ ଅଫ୍ କରିବା ପାଇଁ। ତାର ୱେପନ୍ ଅଫ୍ ଅଫେନ୍ସ ଯାହା ଅଛି, ତାର ୱେରିଂ ଆପାରେନ୍ସ, ତାର ଯେଉଁ ସେ ଟାଙ୍ଗିଆ ବ୍ଲେଡ୍, ଦୁଇଟା ଯାକ ଟାଙ୍ଗିଆ ଆଉ ବ୍ଲେଡ୍ ଆଉ ଆମର ତାର ୱେରିଂ ଆପାରେନ୍ସ ଏବେ ସେ ଦେଖେଇଲେ, ଯେଉଁଟା ଦେଖେଇଲା, ସେ ଯେଉଁଟା ପିନ୍ଧିଥିଲା ସେ ରଖି ଯାଇଥିଲା। ଏବଂ ସେ ମାରି ସାରିଲା ପରେ ଏଇଠି ଯେଉଁ ପାଣି ତାର ଷ୍ଟକ୍ ଥିଲା ଘରେ, ସେଇଥିରେ ହାତ ଗୋଡ଼ ଧୋଇକିରି, ମୁହଁ ଫୁହଁ ଧୋଇକିରି ସେ ତାପରେ ପଳେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦୀପକ ପୁରୋହିତ ଅଛନ୍ତି। ଦୀପକ, କ'ଣ ଘଟଣା? ଭାଇକୁ ଭାଇ ହତ୍ୟା କଲା ଏବଂ ଅତ୍ୟାଚାର କରୁଥିଲା, ସେଥିପାଇଁ ସେ ହତ୍ୟା କରିଛି, ଏଭଳି ବୟାନ ମଧ୍ୟ ଦେଇଛି। କ'ଣ ପୁରା ଘଟଣାକ୍ରମ ଥିଲା?
ଦେଖନ୍ତୁ ଶକ୍ତି, ସାଲେପାଲିରେ ଗତ 17 ତାରିଖରେ ଏଇ ଯୋଉ ବନ୍ଦ ଘରୁ ମୃତଦେହ ଉଦ୍ଧାର ଘଟଣା, ଯିଏ ମୃତକ ଥିଲେ ରିଙ୍କୁ ମେହେର, ରିଙ୍କୁ ମେହେରଙ୍କ ମୃତଦେହ ଅତି ନୃଶଂସ ଭାବରେ ତାଙ୍କୁ ହତ୍ୟା କରିଥିଲା। ତାଙ୍କ ମୃତଦେହକୁ ପିସ୍ ପିସ୍ କରି କାଟିକି ଏକ ପଲିଥିନରେ ରଖାଯାଇଥିଲା, ଯାହାକୁ ନେଇକି ବଲାଙ୍ଗୀରରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଯେହେତୁ ରିଙ୍କୁକୁ କିଏ ହତ୍ୟା କରିବ, ଏମିତି ନୃଶଂସ ଭାବରେ ହତ୍ୟା କରିକି ବାହାର ପଟୁ ବନ୍ଦ କରିକି ହତ୍ୟା କରି ଚାଲି ଯାଇଥିବା ନେଇକି ଖବର ପାଇଥିଲା ପୋଲିସ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଓ ଏନେଇ ମୃତଦେହ ଉଦ୍ଧାର କରି ଶବ ପଠାଇଥିଲା। କିନ୍ତୁ କିଏ କାହିଁକି ରିଙ୍କୁକୁ ହତ୍ୟା କରିବ, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ପୋଲିସ ତଦନ୍ତରୁ ଯାହା ଜଣା ପଡ଼ିଥିଲା, ଏ ନେଇକି ଯେ ହତ୍ୟାର ଶିକାର ହେଇଛନ୍ତି ରିଙ୍କୁ ମେହେର, ରିଙ୍କୁ ତାଙ୍କ ପରିବାର ଲୋକକୁ ଅତ୍ୟାଚାର କରୁଥିଲେ, ବିଭିନ୍ନ ସମୟରେ ମା ବାପାଙ୍କୁ ସେ ଗାଳିଗୁଲଜ କରୁଥିଲେ, ମାରପିଟ କରୁଥିଲେ। ତେବେ ଗତ 13 ତାରିଖରେ ତାଙ୍କ ମା ବାପାଙ୍କୁ ସେ ଅତି ନୃଶଂସ ଭାବରେ ଆକ୍ରମଣ କରୁଥିଲେ, ଯାହାଫଳରେ ତାଙ୍କର ମା ବାପା ଯିଏ ରହିଛନ୍ତି ବୁର୍ଲା ମେଡିକାଲ ଚିକିତ୍ସାଧୀନ ଥିଲେ। ତାଙ୍କର ଆଉ ଜଣେ ରିଙ୍କୁଙ୍କ ଯିଏ ରହିଛନ୍ତି, ରିଙ୍କୁଙ୍କ ବଡ ଭାଇ ପିଙ୍କୁ ମେହେର, ସେ ତାଙ୍କୁ ନେଇକି ବୁର୍ଲା ମେଡିକାଲରେ ଆଡମିଟ କରିଥିଲେ। ତେବେ ଏ ନେଇକି ସେ 14 ତାରିଖ ଦିନ ପିଙ୍କୁ ତାଙ୍କ ଘରକୁ କିଛି ଜିନିଷ ନେବାକୁ ଆସିଥିଲେ। ସେଇ ସମୟରେ ମଧ୍ୟ ରିଙ୍କୁ ଯେ ମୃତକ ରହିଛନ୍ତି, ତାଙ୍କୁ ଅତି ଆସଲ୍ଟ କରିଥିଲେ, ତାଙ୍କ ସହିତ ଗଣ୍ଡଗୋଳ କରିଥିଲେ, ଯାହାଫଳରେ ସେ ମାନସିକ ଭାରସାମ୍ୟ ହରାଇକି ଏକ ଟାଙ୍ଗିଆରେ ରିଙ୍କୁକୁ ହତ୍ୟା କରିଥିଲେ। ପରେ ସେ ଏ ନେଇକି ଏକ ବ୍ଲେଡ ଓ ଟାଙ୍ଗିଆରେ ଖଣ୍ଡ ଖଣ୍ଡ କରି କିଛି ପଲିଥିନରେ ରଖିକି ତାଙ୍କ ମୃତଦେହକୁ ଫିଙ୍ଗିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେଇ ସମୟରେ ସମ୍ଭବ ହୋଇପାରିନଥିଲା।
ତ ତା ପରଦିନ ମଧ୍ୟ ସେ ଚେଷ୍ଟା କରୁଥିଲେ, ଯେହେତୁ ଦୁର୍ଗନ୍ଧ ହେଇଯାଇଥିଲା, ପରେ ସେ ଛାଡ଼ିକି ପୁଣି ବୁର୍ଲାକୁ ଚାଲି ଯାଇଥିଲେ। ଏଣିକି ପୋଲିସ ଏଣିକି ଘଟଣାର ତଦନ୍ତ କରି ପିଙ୍କୁକୁ ବୁର୍ଲାରୁ ଗିରଫ କରିକି ଆଣିକି ଆଜି ସିନ୍ ରିକ୍ରିଏସନ କରିଛି। ସିନ୍ ରିକ୍ରିଏସନ ବେଳେ ଯେ ଅଭିଯୁକ୍ତ ରହିଛନ୍ତି ବଡ ଭାଇ ପିଙ୍କୁ ମେହେର, ସେ ପୋଲିସ ଆଗରେ ସବୁ କଥା କହିଛନ୍ତି। ନୋ ଗିଲ୍ଟି ନୋ।
ମୃତକ ରିଙ୍କୁ ମେହେରଙ୍କ ବଡ଼ ଭାଇ ପିଙ୍କୁ ଗିରଫ ହୋଇଛନ୍ତି ଏବଂ ଗିରଫ ହେବା ପରେ ଯେତେବେଳେ ସିନ୍ ରିକ୍ରିଏସନ୍ କରାଯାଉଥିଲା, ସେ ସମୟରେ ସେ ବିସ୍ଫୋରକ ବୟାନ ମଧ୍ୟ ଦେଇଛନ୍ତି ଯେ ଅତ୍ୟାଚାର ଦେଉଥିଲା, ତେଣୁ ମାରିଦେଲି ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସମ୍ପର୍କରେ ସୂଚନା ଦେଉଥିଲେ।